ସୁରେନ୍ଦ୍ରନାଥ ନାୟକଙ୍କ ଅବର୍ତ୍ତମାନରେ ମୁଁ ବହୁତ ମର୍ମାହତ। ଛୋଟ ଜୀବନରୁ ମୁଁ ଅନୁଭବ କରିଛି ଜଣେ ରାଜନେତା ହିସାବରେ, ଜଣେ ସଂଘର୍ଷଶୀଳ ରାଜନେତା ହିସାବରେ ପାଖରୁ ତାଙ୍କୁ ଅନୁଭବ କରିଛି, ଶୁଣିଛି। ଦୀର୍ଘ ଦିନ ଧରି ବିଧାନସଭାରେ ପ୍ରାୟ 7 ଥର ବିଧାନସଭାକୁ ନିର୍ବାଚିତ ହେଇଥିଲେ। ବିଭିନ୍ନ ବିଭାଗର ଦାୟିତ୍ୱରେ ମଧ୍ୟ ରହି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ। ଏକ ସମୟରେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଉପାଧ୍ୟକ୍ଷ ରୂପେ ମଧ୍ୟ ସେ ଦାୟିତ୍ୱ ନେଇଥିଲେ। ତୃଣମୂଳ ସ୍ତରର ରାଜନୀତି ଏବଂ ସଂଗଠନକୁ କିଭଳି ତିଆରି କରିବା, ଏକଥା ଖୁବ୍ ଭଲ ଭାବରେ ଜଣାଥିଲା ସୁର ଭାଇଙ୍କୁ। ଜଣେ ନିଶ୍ଚିତ ଭାବରେ କହିବି, ଜଣେ ସ୍ପଷ୍ଟବାଦୀ ନେତା। କିନ୍ତୁ ତାଙ୍କର କଥାରେ କଠିନତା ଥିଲେ ମଧ୍ୟ ହୃଦୟ ଅତ୍ୟନ୍ତ କୋମଳ ଥିଲା। ସମସ୍ତଙ୍କ ସହିତ ସମସ୍ତଙ୍କୁ ଆକୋମୋଡେଟ୍ କରିବା, ସାଙ୍ଗରେ ନେଇକରି ଯିବା, ଏଭଳି କଳାର ଅଧିକାରୀ ଥିଲେ। ଜଣେ ଧୁରୀଣ ରାଜନୀତିଜ୍ଞ ଥିଲେ। ଆଜି ଦିନରେ ତାଙ୍କର ଅବର୍ତ୍ତମାନରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ସ୍ଥାନ ପାଉ ଏବଂ ଏ ଦୁଃଖଦ ସମୟରେ ତାଙ୍କ ପରିବାର ଏ ଦୁଃଖ ସହନ କରିବା ପାଇଁ ଭଗବାନ ଅସୀମ ସାହସ ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବରେ ସୁର ଭାଇଙ୍କ ନିଧନରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି। ଜଣେ ସ୍ୱାଭିମାନୀ ରାଜନେତାଙ୍କୁ ଆମେ ହରେଇଛେ।